ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଏକାଥରକେ ଦୁଇଟି ବାଇକକୁ ଧକ୍କା ଦେବା ଫଳରେ ଜଣେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଓ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ଟପରିଆ ବାଙ୍କିବାହାଲ ରାସ୍ତାର ଟପରିଆ ନିକଟରେ ଘଟିଛି ଏହିପରି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଓ ବିଭିନ୍ନ ଦାବି ନେଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦରପୁର ଗ୍ରାମର ପରେଶ ସାହା ନିଜ ବାଇକ୍ ଯୋଗେ ଟପରିଆରୁ ବିଲେଇ ମୁଣ୍ଡା ଅଭିମୁଖେ ଯାଉଥିଲେ। ଆଉ ଅନ୍ୟ ଏକ ବାଇକ୍ରେ ଛତିଶଗଡ଼ରୁ ଦୁଇ ଜଣ ବିଲେଇ ମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ଛତିଶଗଡ଼ ପଟୁ ଆସି ଦୁଇଟି ବାଇକ୍ ପଛପଟେ ଶକ୍ତ ଧକ୍କା ଦେଇଥିଲା। ଫଳରେ ଚନ୍ଦରପୁର ଗାଁର ପରେଶ ସାହାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ ଛତିଶଗଡ଼ ଅଞ୍ଚଳର ଅନ୍ୟ ଦୁଇ ଜଣ ଅତି ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରି ହେମଗିର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। ସେପଟେ ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ କ୍ଷତିପୂରଣ ଓ ବିଭିନ୍ନ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ।
ଆମେ ଗାଡ଼ି ନି ନଉ, ଆମେ ଇନ ରଖିଛୁ, ଚାବି କାମ ଆମେ ଏଇଟା କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।